ଆଉ ଏବେ ଆମେ ଚଳିବା ପାଇଁ ବି ବହୁତ କଷ୍ଟ। ଆଉ ଆମ ବାବାଙ୍କର ଏକ୍ସପାୟାର ହେଲା ପରେ ବି ମୁଁ ଶୁଦ୍ଧକ୍ରିୟା ବି କରିପାରିନି।
ଘର ବାରିପଟେ ବସି ଚୁପଚାପ ଚାଉଳ ବାଛୁଥିବା ଏହି ଯୁବତୀ ଜଣକ ହେଉଛନ୍ତି ଚୁମ୍କି ମାଝୀ। ଘର ତାଙ୍କର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସିକବାଡ଼ି ଗାଁରେ। ଚାରି ଭାଇ ଭଉଣୀଙ୍କ ମଧ୍ୟରୁ ସେ ହେଉଛନ୍ତି ବଡ଼। ବାପା ମାଙ୍କ ମୃତ୍ୟୁ ପରେ ଚୁମ୍କି ଏବେ ଚାରି ଭାଇ ଭଉଣୀଙ୍କ ଲାଗି ସାହାରା ପାଲଟିଛନ୍ତି। ସେମାନଙ୍କୁ ପାଳିପୋଷି ବଡ଼ କରିବା ସହ ମୁହଁରେ ଦୁଇ ଓଳି ଖାଇବାକୁ ଦେବା ଲାଗି ଏବେ ସେ ଦୁନିଆ ସହିତ ସଂଘର୍ଷ କରୁଛି। କେତେବେଳେ ଚୁଲି ଧୂଆଁରେ ବସି ରୋଷେଇ କରୁଛି ତ ଆଉ କେତେବେଳେ ସାନ ଭଉଣୀର ମୁଣ୍ଡ କୁଣ୍ଡେଇ ଦେଉଛି। ଘରର ଆର୍ଥିକ ସ୍ଥିତି ଭଲ ନଥିବା ଯୋଗୁଁ ସେ ବାହାରେ କୁଲି କାମ କଲେ ହିଁ ଘରେ ଚୁଲି ଜଳୁଛି। ଭାଇ ଭଉଣୀଙ୍କ ପାଠପଢ଼ା, ଖାଇବା ପିଇବା ଆଉ ଭଲମନ୍ଦ ବୁଝିବା ଚୁମ୍କି ପାଇଁ ଏବେ ଅଗ୍ନି ପରୀକ୍ଷା ଭଳି ହୋଇଛି। ପ୍ରଥମେ 2021 ମସିହାରେ ମା ଶ୍ରୀମତୀ ମାଝୀଙ୍କ ମୃତ୍ୟୁ ଘଟିବା ପରେ ପାଞ୍ଚ ଭାଇ ଭଉଣୀଙ୍କୁ ବାପା ଗୋବିନ୍ଦ ମାଝୀ ବହୁ କଷ୍ଟରେ ସେମାନଙ୍କ ଦେଖାଶୁଣା କରିଆସୁଥିଲେ। ହେଲେ ଗତ ଫେବୃଆରୀ ମାସରେ ବାପା ଗୋବିନ୍ଦ ମାଝୀଙ୍କ ଅଚାନକ ମୃତ୍ୟୁ ଘଟିବା ପରେ ଏବେ ପାଞ୍ଚ ଭାଇ ଭଉଣୀ ଅନାଥ ହୋଇପଡ଼ିଛନ୍ତି। ବାପା ମା ଦୁହେଁ ଦୁନିଆରୁ ଚାଲିଯିବା ପରେ ଭାଇ ଭଉଣୀଙ୍କ ଲାଗି ଚୁମ୍କି ହିଁ ଏବେ ସାହାରା ପାଲଟିଛନ୍ତି। ଏମିତିକି ଟଙ୍କା ପଇସାର ଅଭାବ ଯୋଗୁଁ ଚୁମ୍କି ବାପା ଗୋବିନ୍ଦ ମାଝୀଙ୍କ ଶୁଦ୍ଧିକ୍ରିୟା ମଧ୍ୟ କରିପାରିନାହିଁ।
ମୋ ମାଆଙ୍କର ଏକ୍ସପାୟାର ହେଲା, ତାଙ୍କର 2 ବର୍ଷ ପରେ ପୁଣି ବାବାଙ୍କର ବି ଏକ୍ସପାୟାର ହେଲା। ଏମିତି ହେଇକି ଆମେ ଏବେ ବର୍ତ୍ତମାନ ଚାରି ପାଞ୍ଚ ଭାଇ ଭଉଣୀ ଅଛୁ। ଆଉ ଚଳିବାକୁ ତ ବହୁତ କଷ୍ଟ ହେଉଛି, କିନ୍ତୁ ଆମେ ସାହି ପଡ଼ିଶା ସାଙ୍ଗରେ ବାନ୍ଧିକି ଅଛୁ କହିକି ଆମ ବଡ଼ ବାବାମାନେ ଆଉ ସେମାନେ ଭାଇନା ସବୁ ଆମକୁ ସପୋର୍ଟ କରୁଛନ୍ତି। ଆଉ ତାଙ୍କେ ସବୁ ପଇସା ପତ୍ର କଲେକ୍ସନ୍ କରିକି ଆମର ଆଉ ସବୁ ଯୋଗାଉଥିଲେ, ସେଥିପାଇଁ ଆମେ ତାଙ୍କଠୁ ହିଁ ଆମେ ଚଳୁଥିଲୁ ସାର୍। ଆମର ତ ଏବେ ସାର୍ ଆଉ ଆମେ ଯାହା ହେଲେ ବି ଚଳିବା ପାଇଁ ପଇସା ପତ୍ର ଅସୁବିଧା ହେଉଛୁ। ଆଉ ରହିବା ତ ବିଶେଷ କରି ସାର୍ ଆମର ଘର ବି ଠିକ୍ ନାହିଁ। ଏମିତି ଘର ଆମେ ଜନ୍ମ ହେବା ପୂର୍ବରୁ ଏ ଘରଟା ହେଇଥିଲା, ସେଇଟା ଏବେ ବର୍ଷା ଗଳୁଛି ଚାରିପଟେ, ବର୍ଷ ପବନ ହେଲେ ସବୁ ଆଉ କାନ୍ଥଟା ସବୁ ଇଏ ହେଇଯାଉଛି, ଟିଣଟା ବି ବହୁତ ସେପଟେ ଏମିତି ପବନ ହେଲେ ପୁରା ଟେକି ଦେଉଛି। ଏମିତି ହେଇକି ଆଉ ରାତିରେ ଆମେ ଯଦି ବର୍ଷା ହେବ କହିଲେ ଆମ ବଡ଼ ବାବାଙ୍କ ଘରେ ନହେଲେ ଆଉ କାହା ଘରେ ଏମିତି ଯାଇକି ଶୋଉଛୁ, ଯଦ୍ୱାରା କି ଆମକୁ ରାତିରେ ପ୍ରୋବ୍ଲେମ୍ ହେଉଛି ହଠାତ୍ରେ ଯଦି ବର୍ଷା ହେବ କହିଲେ। ଆଉ ଏବେ ଆମେ ଚଳିବା ପାଇଁ ବି ବହୁତ କଷ୍ଟ। ଆଉ ଆମ ବାବାଙ୍କର ଏକ୍ସପାୟାର ହେଲା ପରେ ବି ମୁଁ ଶୁଦ୍ଧକ୍ରିୟା ବି କରିପାରିନି।
ଆଜ୍ଞା, ଆମର ତ ଆଉ କିଛି ନୁହଁ। ବାବା ମା' ଚାଲିଗଲା ପରେ ଆମେ ବହୁତ କଷ୍ଟରେ ଚଳୁଛୁ। ବାବା ମା' ଯେତିକି କଷ୍ଟ କରୁଥିଲେ, ତାଠୁ ଅଧିକ ବି ଆମେ ଏବେ କଷ୍ଟ କରୁଛୁ, ଯାହାକି ଆମ ଦ୍ୱାରା ବି କିଛି ହେଇପାରୁନି। ବହୁତ ଆମେ ଏବେ ବହୁତ ଛୋଟ ଅଛୁ। ଆମଠୁ ବଡ଼ ଦିଦି ଆଙ୍କେ ଅଛନ୍ତି, ସେମାନେ ଯେତିକି କୁଲି ମଜୁରୀ କରିକି କଷ୍ଟ କରିକି ଆଣିକି ଦେଉଛନ୍ତି, ସେଥିରେ ଆମେ ଚଳୁଛୁ। ଆଉ ଏମିତିରେ ବି ପାଠ ପଢ଼ିବାରେ ବି କଷ୍ଟ ହେଉଛି, ଚଳିବାରେ ବି କଷ୍ଟ ହେଉଛି, ରହିବା ପାଇଁ ଖଣ୍ଡିଏ ଭଲ ଘରଟେ ନାହିଁ। ଏମିତି ବହୁତ ପ୍ରୋବ୍ଲେମ୍ ହେଉଛି ଯେ ଆମେ କିଛି ସଲ୍ଭ କରିପାରୁନୁ, ଯାହାକି ଆମଠୁ ବଡ଼ ଅଛନ୍ତି ଦିଦି ଆଙ୍କେ, ସେମାନେ ଗାଁର ବାପାମାନେ, ଭାଇମାନେ, ସେମାନେ ହିଁ ସବୁ କିଛି ସଲ୍ଭ କରିଦେଉଛନ୍ତି।
ବାପା ଗୋବିନ୍ଦ ମାଝୀ ଓ ମା ଶ୍ରୀମତୀ ମାଝୀଙ୍କର ପୁଅ ଝିଅ ହେଉଛନ୍ତି ସମୁଦାୟ 8 ଜଣ। ବାପା ମା ବଞ୍ଚିଥିବା ବେଳେ ହିଁ ବଡ଼ ତିନି ଝିଅଙ୍କର ପୂର୍ବରୁ ବିବାହ ସରିଛି। ଆଉ ଏବେ ବାପା ମାଙ୍କ ମୃତ୍ୟୁ ଘଟିବା ପରେ ପାଞ୍ଚ ଭାଇ ଭଉଣୀ ଅସହାୟ ଭାବେ ଜୀବନ କାଟୁଛନ୍ତି। ବାପା ବଞ୍ଚିଥିବା ବେଳେ ହିଁ ଚୁମ୍କି +2 ପାସ୍ କରିବା ପରେ ଘରର ଆର୍ଥିକ ଅନାଟନ ଦେଖି ସେ ଭୁବନେଶ୍ୱରର ଏକ ସୋରୁମ୍ରେ କାମ କରୁଥିଲେ। ଆଉ ଏବେ ବାପାଙ୍କ ମୃତ୍ୟୁ ପରେ ଚୁମ୍କି ଘରକୁ ଫେରିଆସି ଭାଇ ଭଉଣୀ ସଲିନା, ଏଲିୟମ, ଶାଲିନୀ ଓ ଆୟୁଷ ମାଝୀଙ୍କ ସେବା ଯତ୍ନ କରୁଛନ୍ତି। ପରିସ୍ଥିତି ଏମିତି ହୋଇପଡ଼ିଛି ଯେ ଟଙ୍କା ପଇସାର ଅଭାବ ହେତୁ ଭାଇ ଭଉଣୀ ବାପା ମାଙ୍କ ମୃତ୍ୟୁକୁ ଏକ ମାସରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଶୁଦ୍ଧିକ୍ରିୟା ମଧ୍ୟ କରିପାରୁନାହାନ୍ତି। ସେମାନଙ୍କ ଦୁଃଖ ଦେଖି ସାହି ପଡ଼ିଶା ଲୋକେ ଚାନ୍ଦା ଭେଦା କରି ଚାଉଳ ଡାଲି ଦେଇ ଆସୁଥିଲେ। ଆଉ ଏବେ ସେତିକି ମଧ୍ୟ ସାହାଯ୍ୟ କରିପାରୁନଥିବା ସମ୍ପର୍କୀୟ କହିଛନ୍ତି। ଏଭଳି ବେସାହାରା ଭାଇ ଭଉଣୀଙ୍କୁ ପ୍ରଶାସନ ତୁରନ୍ତ ସାହାଯ୍ୟ ସହଯୋଗ କରିବାକୁ ଗାଁ ଲୋକେ ନେହୁରା ହୋଇଛନ୍ତି।
ଅସୁବିଧା ତଳେ ତ ପଇସା ପତ୍ର ନାହିଁ ଆଜ୍ଞା, ତେଣୁକରି ହେଇପାରିନାହିଁ। ଆମର ତ ଗହଳି ଗାଁଟା, ଆମେ ଆଉ ଏଠି 1000 1200ରେ ତ ଶୁଦ୍ଧକ୍ରିୟା ହେବନି। ଆମର ଯାହା ହେଲେ ବି 40-35 ହଜାର ଭିତରେ ଏକା ଆମର ଖର୍ଚ୍ଚାନ୍ତ ହେବ, ତେଣୁକରି ହେଇପାରିନାହିଁ।
ବାପା ମା' ଚାଲିଗଲା ପରେ ପିଲାମାନେ ବହୁତ କଷ୍ଟରେ ଚଳୁଛନ୍ତି। ଖାଇବା ପିଇବା ଚାଉଳ ମୁଠାଟେ ନାହିଁ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ପିଲାମାନଙ୍କୁ ଯଦି ଯେକୌଣସି ଥଇଥାନ କଲେ ଆମେ ଗ୍ରାମବାସୀ ଆଉ ସରକାରଙ୍କ ଠାରୁ ଆମେ ଚିର ଋଣୀ ହେଇଥାନ୍ତୁ।
ଏମିତି ବାପା ମା' ଚାଲିଗଲା ପରେ କେତେ କଷ୍ଟ ହେଉଛନ୍ତି ପିଲାମାନେ। ଏଇଠି ଗାଁରେ ରହିକି ଆମେ ସବୁ ଦେଖିପାରୁଛୁ, ପିଲାଙ୍କର ସବୁ ମୂଲ୍ୟ ଝାଇକି ଖାଉଛନ୍ତି। ଆଉ ଝିଅଟା ରୋଷେଇ କରିକି ଦେଇପାରୁନି, କିଛି ନାହିଁ, ସେମିତି ହେଇକି ତାଙ୍କେ ଅବସ୍ଥାରେ ଚଳୁଛନ୍ତି। ଆଉ ଘର ଦ୍ୱାର ବି ତାଙ୍କର ଅବସ୍ଥା ଅଛି। ସେମିତି ହେଇକି ଆପଣମାନେ ତାଙ୍କର ଦୁଃଖ ଟିକେ ବୁଝେଇଥାନ୍ତୁ ମା, ସେତିକି।
ବାପା ମା ଆରପାରିକୁ ଚାଲିଯିବା ପରେ ଏବେ ପାଞ୍ଚ ଭାଇ ଭଉଣୀ ଅନାଥ ହୋଇପଡ଼ିଛନ୍ତି। ଭାଇ ଭଉଣୀଙ୍କୁ କିଭଳି ବଡ଼ ମଣିଷ କରିବେ, ସେମାନଙ୍କର ଦେଖାଶୁଣା କିଭଳି କରିବେ, ସେ ନେଇ ଚିନ୍ତାରେ ରହିଛନ୍ତି ଭଉଣୀ ଚୁମକି ମାଝୀ। ଟଙ୍କା ପଇସାର ଅଭାବ ଯୋଗୁଁ ଆଜି ବି ବାପାଙ୍କର ଶୁଦ୍ଧିକ୍ରିୟା କରିପାରିନାହାନ୍ତି ଭାଇ ଭଉଣୀ। ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତି ତାଙ୍କୁ ଯଦି ଆର୍ଥିକ ସହାୟତା ଯୋଗାଇ ଦିଅନ୍ତି, ତାହେଲେ ସେମାନେ ବାପାଙ୍କର ଶୁଦ୍ଧିକ୍ରିୟା କରିବା ସହିତ ଭାଇ ଭଉଣୀଙ୍କର ପାଠପଢ଼ାରେ ସୁବିଧା ହୋଇପାରନ୍ତା। କନ୍ଧମାଳ ଜିଲ୍ଲା ସିକବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଟିଭି।